ପିଲାମାନେ, ସମସ୍ତଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ଚ୍ୟାନେଲ ସମ୍ବଲପୁରୀ ସ୍କୁଲରେ। ଆଜି ଭିଡ଼ିଓରେ ଆମେ ଜାଣିବା +2 ଆଡ଼ମିସନ୍ 2021-22 ପାଇଁ କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ ଅଛି, କେବେଠାରୁ ଆବେଦନ କରାହେବ ଏବଂ ଆବେଦନ କଲା ସମୟରେ କେଉଁ ସବୁ ବିଷୟକୁ ଆମେ ଗୁରୁତ୍ୱ ଦେବା ଉଚିତ। ଏଇ +2 ଆଡ଼ମିସନ୍ 2021-22 ବିଷୟରେ ଆଲୋଚନା କରିବା ପୂର୍ବରୁ ଟିକେ ମେଟ୍ରିକ୍ ରିଜଲ୍ଟ ଉପରେ ଆଲୋଚନା କରିନେବା। ଯେମିତିକି ଆମର ଯେଉଁ କାଲକୁଲେସନ୍ ଭିଡ଼ିଓ ଥିଲା, ଆପଣମାନେ ଦେଖିଥିବେ, ସେହି କାଲକୁଲେସନ୍ ହିସାବରେ ହିଁ ସମସ୍ତ ପିଲାଙ୍କୁ ମାର୍କ ମିଳିଛି। ଆଉ ଗୋଟେ ଭିଡ଼ିଓରେ ମୁଁ ଯେମିତି କହିଥିଲି, କେତେ ପିଲାଙ୍କ ଖାଲି ମାର୍କ କମ୍ ମିଳିଛି, ଯେଉଁମାନେ ଟପ୍ପର ପିଲା ଥିଲେ ସେମାନଙ୍କର ମାର୍କ ଟିକେ କମେଇ ଦିଆଯାଇଛି। କ'ଣ ପାଇଁ କମେଇ ଦିଆଯାଇଛି ନା ସ୍କୁଲର ପରଫର୍ମାନ୍ସ ହିଷ୍ଟ୍ରି, ବ୍ଲକର ପରଫର୍ମାନ୍ସ ହିଷ୍ଟ୍ରି ଚେକ୍ କରିକି ସେମାନେ ସେମିତିଆ କରିଛନ୍ତି। ଏକଥା ଆଗରୁ ବି ମୁଁ କହିସାରିଛି। ଯେଉଁ ପିଲାମାନେ 90+ ସ୍କୋର କରିବା କଥା, ଯେହେତୁ ସେଇ ସ୍କୁଲରୁ ଆଗରୁ 90+ ନଥିଲେ, ତ ସେଇ ପାଇଁ ସେଇ ପିଲାକୁ 90+ ମାର୍କ ଦିଆ ହେଇନି। ନହେଲେ ସ୍କୁଲରୁ ପିଲାକୁ ପୁରା ସଫିସିଏଣ୍ଟ ମାର୍କ ମିଳିଛି, ଟେବୁଲେସନ୍ ବି ସେମିତିଆ ହେଇଛି। ବୋର୍ଡ଼ରେ ରିଜଲ୍ଟ ପବ୍ଲିଶ କଲାବେଳେ ଟିକେ ଗଡ଼ବଡ଼ ହେଇଛି। ଏନେଇ ନ୍ୟୁଜ୍ରେ ବହୁତ ଗୁଡ଼ାଏ ଇନଫର୍ମେସନ୍ ଆଭେଲେବୁଲ୍ ଅଛି, ଦେଖିପାରୁଥିବେ। ତ ଯାହା ହେଉ, ଯଦି ବୋର୍ଡ଼ ନିଷ୍ପତ୍ତି ନିଏ ତାହେଲେ ସେମାନଙ୍କର ମାର୍କ ବଢ଼ିବ, ଯଦି ନ ବଢ଼େ ସେ ପିଲାମାନଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ। ତ ଏବେ ଦେଖିନେବା ଚାଲନ୍ତୁ, +2 ଆଡ଼ମିସନ୍ 2021-22ରେ କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ ହେବ, କେବେ ଆଡ଼ମିସନ୍ ହେବ ଆଉ ଯାହା ସବୁ ଡକୁମେଣ୍ଟ ଆବଶ୍ୟକ ହେବ ସେଇ ସବୁ ଆମେ ଆଗରୁ ରେଡ଼ି କରିନେବା। +2 ଆଡ଼ମିସନ୍ଟା ସାମ୍ସ ଓଡ଼ିଶାରୁ ହୁଏ। ତାର ଅଫିସିଆଲ ୱେବସାଇଟ୍ ହେଉଛି samsodisha.gov.in। ଏଇ ୱେବସାଇଟ୍ରେ ଯାଇକି ଆମେ କ'ଣ କରିପାରିବା? +2 ପାଇଁ ଆଡ଼ମିସନ୍ ଫର୍ମ ଆପ୍ଲାଏ କରିପାରିବା। ଏବେ ଦେଖିନେବା +2 ନାମ ଲେଖା ପାଇଁ କେମିତି ଅନଲାଇନରେ ଆବେଦନ କରିବେ, +2 ଆଡ଼ମିସନ୍ ପାଇଁ ଆମେ କେମିତି ଅନଲାଇନରେ ଆପ୍ଲାଏ କରିବା। ସେଇ ପାଇଁ ଆମେ ଅଫିସିଆଲ ୱେବସାଇଟ୍ରେ ଯିବା, samsodisha.gov.in। ତାପରେ +2 ଅପସନ୍ରେ କ୍ଲିକ୍ କରିବା। କ୍ଲିକ୍ କଲା ବେଲେ ଫାର୍ଷ୍ଟ ଷ୍ଟେପ୍ ଆମର ହେଉଛି ରେଜିଷ୍ଟ୍ରେସନ୍। ଫାର୍ଷ୍ଟ ଆମେ କ'ଣ କରିବା? ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରିବା। ରେଜିଷ୍ଟ୍ରେସନ୍ କରିବା ପାଇଁ ଆମକୁ ମୋବାଇଲ ନମ୍ବର, ଇମେଲ୍ ID ଆଉ ଷ୍ଟୁଡେଣ୍ଟର ନାଁ ଦେବାକୁ ପଡ଼ିବ। ତ ଷ୍ଟୁଡେଣ୍ଟର ନାଁ ଠିକ୍ ହିସାବରେ ଫିଲ୍ଅପ୍ କରିବେ। Mobile number, valid mobile number ଦେବେ, ଯେଉଁଥିରେ OTP ଆସୁଥିବ, ଇନଫର୍ମେସନ୍ ଆସୁଥିବ। ସବୁଦିନ ପାଇଁ ଏ ମୋବାଇଲ ନମ୍ବର ରେଜିଷ୍ଟ୍ରେସନ୍ ହେଇଯିବ। ତାପରେ ଆମେ ଇମେଲ୍ ଆଡ୍ରେସ୍ ବି ଦେଇପାରିବା, ଇମେଲରେ ବି ଆସିବ। ମୋବାଇଲ ନମ୍ବର ଚଲୁନଥିଲେ ଇମେଲରେ ବି OTP ଆସିବ। ଫାର୍ଷ୍ଟ ଷ୍ଟେପ୍ ରେଜିଷ୍ଟ୍ରେସନ୍ କରିସାରିଲା ପରେ ସେକେଣ୍ଡ ଷ୍ଟେପ୍ ଆମେ ଲଗ୍ଇନ୍ କରିବା। ମୋବାଇଲ ନମ୍ବର ଆଉ ପାସୱାର୍ଡ଼ ଯାହା କ୍ରିଏଟ୍ କରିଥିବା ସେଇ ଦେଇକି ଲଗ୍ଇନ୍ କରିବା। ଲଗ୍ଇନ୍ କରିସାରିଲା ପରେ fill application form, online form fill up କରିବା, ତାର ଡିଟେଲ୍ସ ସବମିଟ୍ କରିବା। ସବମିଟ୍ କରିସାରିଲା ପରେ ପ୍ରିଭ୍ୟୁ କରିବା, ଫର୍ମକୁ ଦେଖିବା। ଦେଖି ସାରିଲା ପରେ ଠିକ୍ ଯଦି ଥିବ ଆମେ ଅନଲାଇନରେ ଫିଜ୍ ପେମେଣ୍ଟ କରିବା। ଅନଲାଇନ୍ ଫିଜ୍ ପେମେଣ୍ଟ କରିସାରିଲା ପରେ ଫାଇନାଲ୍ ଅପସନ୍ ଅଛି ସବମିଟ୍। ସବମିଟ୍ କଲା ପରେ ଆଉ ଚେଞ୍ଜ କରିପାରିବା ନାହିଁ। ତ ଭଲସେ ପ୍ରିଭ୍ୟୁ କରିନେବା, ସବୁ ଯଦି ଠିକ୍ଠାକ୍ ଥିବ ଆମେ ଅନଲାଇନରେ ଫିଜ୍ ପେମେଣ୍ଟ କରିବା, ଯାହାକି SC ST ପିଲାଙ୍କ ପାଇଁ 100 ଟଙ୍କାର ଫିଜ୍ ଲାଗୁଥିଲା ଆଉ OBC general ପିଲାଙ୍କ ପାଇଁ 200 ଟଙ୍କାର ଆଡ଼ମିସନ୍ ଫିଜ୍ ଲାଗୁଥିଲା। ତାପରେ ଆମେ ଫାଇନାଲ୍ ସବମିଟ୍ ଅପସନ୍ କ୍ଲିକ୍ କଲେ ଫର୍ମଟା ସବମିଟ୍ ହେଇଯିବ। ତାର ପ୍ରିଣ୍ଟ କପି ବାହାର କରିକି ରଖିଥିବା, ସେଟା ସବମିଟ୍ କରିବାକୁ ପଡ଼ିବନି। ଯେଉଁ ଟାଇମ୍ରେ ସିଲେକ୍ସନ୍ ହେବା ବା ମେରିଟ୍ ଲିଷ୍ଟ ବାହାରି ସାରିବ, ଆଡ଼ମିସନ୍ ଟାଇମ୍ରେ ଆମେ ସେ ଫର୍ମ ନେଇକି ଆଡ଼ମିସନ୍ କରିପାରିବା। ଏବେ ଦେଖିବା +2 ଆଡ଼ମିସନ୍ ପାଇଁ କ'ଣ ସବୁ ଡକୁମେଣ୍ଟ ଦରକାର ହେବ, କ'ଣ ସବୁ ଡକୁମେଣ୍ଟ ଆମର ଆବଶ୍ୟକ। ସବୁଠାରୁ ଫାଷ୍ଟ ହେଲା ଗୋଟେ ଭ୍ୟାଲିଡ୍ ମୋବାଇଲ ନମ୍ବର, ନିଜର ମୋବାଇଲ ନମ୍ବର ଦେବା, ଇମେଲ୍ ଆଡ୍ରେସ୍ ଦେବା, ଇମେଲ୍ ଆଡ୍ରେସ୍ ବି ନିହାତି ଦରକାର ଏବେ। ତାପରେ ରିସେଣ୍ଟ ଫଟୋ ଦେବା, ପୁରୁଣା ଫଟୋ ଦେବାନି, ପୁରା ରିସେଣ୍ଟ ପାସପୋର୍ଟ ଫଟୋ ଗୋଟେ ଦେବା। କ୍ଲାସ୍ 10th certificate ଆବଶ୍ୟକ। କ୍ଲାସ୍ 10th certificate କ'ଣ ଅଛି ଆମର? ସାର୍ଟିଫିକେଟ୍ ନମ୍ବର ଅଛି, ରୋଲ୍ ନମ୍ବର ଅଛି, ଡେଟ୍ ଅଫ୍ ବାର୍ଥ ଅଛି, ଏମିତି ବହୁତ ଗୁଡ଼ା ଇନଫର୍ମେସନ୍ ଅଛି। ତାପରେ ଆଧାର କାର୍ଡ଼ ଦେବା, ଯଦି ମ୍ୟାଣ୍ଡାଟୋରି ନହେଲେ ବି ଦେବା, କାରଣ ଆଧାର କାର୍ଡ଼ ବେସ୍ଡରେ ଆମର ସ୍କଲାରସିପ୍ ପେମେଣ୍ଟ ଏସବୁ ଜିନିଷ ମିଳିଥାଏ। ଆଧାର କାର୍ଡ଼ ଦେବା। ଆଧାର କାର୍ଡ଼ ଦେଇ ସାରିଲା ପରେ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଦେବା ସ୍କଲାରସିପ୍ ପାଇଁ। କାଷ୍ଟ ସାର୍ଟିଫିକେଟ୍ ଦେବା, ଯେଉଁମାନେ SC, ST କିମ୍ବା SEBC ହେଇଥିବେ ସେମାନେ କ'ଣ ଦେବା? କାଷ୍ଟ ସାର୍ଟିଫିକେଟ୍ ଦେବା। ଇନକମ୍ ସାର୍ଟିଫିକେଟ୍ ଦେବା। SLC ଦେବା, ସ୍କୁଲରୁ ଯେଉଁ SLC ଆଣିଥିବେ ସେଇ SLC ଦେବା। EMIS SLC, extended MIS ର SLC ବି ଦେବାକୁ ପଡ଼ିବ। ଏକ୍ସଟେଣ୍ଡେଡ୍ MIS ରେ ଆମେ ଯେଉଁ ସ୍କୁଲ ମାନଙ୍କରେ କରୁଛେ, ସ୍କୁଲମାନଙ୍କରେ ସେମାନେ ଏଣ୍ଟ୍ରି କରୁଛନ୍ତି ଷ୍ଟୁଡେଣ୍ଟ ଡିଟେଲ୍ସ, ସେଇ ଏକ୍ସଟେଣ୍ଡେଡ୍ MIS SLC ମଧ୍ୟ ମାଗିକି ରଖିଥିବେ। ତାପରେ ଯଦି ପିଲାଙ୍କର NCC ଥିବ କିମ୍ବା ସ୍ପୋର୍ଟସ୍ ଥିବ କିମ୍ବା ଅନ୍ୟ କୌଣସି ରିଜର୍ଭେସନ୍ କୋଟା ଥିବ, ସେ ସେଇକୁ ସବମିଟ୍ କରିପାରିବେ। ଆଉ ଲାଷ୍ଟ ଡକୁମେଣ୍ଟସ୍ ହେଉଛି ଆଡ଼ମିସନ୍ ଫିଜ୍। ଆମେ ଅନଲାଇନ୍ ଆପ୍ଲାଏ କଲାବେଳେ ଆଡ଼ମିସନ୍ ଫିଜ୍ ଦେବାକୁ ପଡ଼ିବ। ତ +2 ଆଡ଼ମିସନ୍ ପାଇଁ ଫର୍ମ ଆପ୍ଲାଏ କଲାବେଳେ ଏଇସବୁ ଡକୁମେଣ୍ଟ ଲାଗିବ। ଆଡ଼ମିସନ୍ କଲାବେଳେ ମଧ୍ୟ ଏଇସବୁ ଡକୁମେଣ୍ଟର ଜେରକ୍ସ ଆଉ ଅରିଜିନାଲ ଭେରିଫିକେସନ୍ ହେବ। ତ ଯେଉଁ ପିଲାମାନଙ୍କର ସବୁ ଡକୁମେଣ୍ଟ ଅଛି ଠିକ୍, ଯେଉଁମାନଙ୍କର ନାହିଁ ସେମାନେ ଡକୁମେଣ୍ଟ ରେଡ଼ି କରିନିଅନ୍ତୁ। ରେଡ଼ି କରିବା ପାଇଁ ରିସେଣ୍ଟ ଫଟୋ ଦରକାର, ରିସେଣ୍ଟ ରେଡ଼ି କରନ୍ତୁ। ବ୍ୟାଙ୍କ ଆକାଉଣ୍ଟ ଯଦି ନାହିଁ, ବ୍ୟାଙ୍କ ଆକାଉଣ୍ଟ କରିନିଅନ୍ତୁ। ବ୍ୟାଙ୍କ ଆକାଉଣ୍ଟ ଚଲୁଥିବା ଦରକାର, ସେଥିରେ KYC ଦେଇଦିଅନ୍ତୁ। ତାପରେ କାଷ୍ଟ ସାର୍ଟିଫିକେଟ୍ ଏବେଠୁ ଆପ୍ଲାଏ କରିଦିଅନ୍ତୁ, କାରଣ କାଷ୍ଟ ସାର୍ଟିଫିକେଟ୍ ପାଇଁ ଗୋଟେ ମନ୍ଥର ସମୟ ଲାଗିଥାଏ। ଏବେଠୁ ଆପ୍ଲାଏ କଲେ ଠିକ୍ ଅନଲାଇନ୍ ଷ୍ଟାର୍ଟ ହେଲା ବେଲେ ବା ଆଡ଼ମିସନ୍ କଲା ବେଲେ ଠିକ୍ ସେଟା ବାହାରି ସାରିଥିବ। ଠିକ୍ ସେମିତି ଇନକମ୍ ସାର୍ଟିଫିକେଟ୍ ମଧ୍ୟ ଅନଲାଇନ୍ରେ ଆପ୍ଲାଏ କରିଦିଅନ୍ତୁ। ଏହା ସହ ଆଉ ଗୋଟେ ରେସିଡେଣ୍ଟ ସାର୍ଟିଫିକେଟ୍ ମଧ୍ୟ ଆପ୍ଲାଏ କରିଦେଇଥାନ୍ତୁ, ଯାହାକି ସ୍କଲାରସିପ୍ରେ ଲାଗିବ, ନହେଲେ ଅନ୍ୟ କୌଣସି କାମରେ ବି ସେ ଲାଗିପାରିବ। ତ ଏହା ଥିଲା +2 ଆଡ଼ମିସନ୍ ପାଇଁ କ'ଣ ସବୁ ଡକୁମେଣ୍ଟ ଦରକାର ହେବ, ସେଇ ଜାଣିଲେ। ଚାଲନ୍ତୁ ଆଗକୁ ଦେଖିବା, ଆବେଦନ କଲାବେଳେ କେଉଁ ସବୁ ବିଷୟକୁ ଗୁରୁତ୍ୱ ଦେବେ। ଯେତେବେଳେ ଆମେ +2 ଫର୍ମ ଆପ୍ଲାଏ କରୁଥିବା, ଦେଖିପାରୁଥିବେ ଏଇଟା ଗୋଟେ CAF common application form. ଯେତେବେଳେ ଆପ୍ଲାଏ କରିବା, ଏମିତି ଗୋଟେ ଫର୍ମ ବାହାରିବ। ଏଥିରେ ଆମେ ଡିଟେଲ୍ସ ଫିଲ୍ଅପ୍ କରିବା। ତ ଫିଲ୍ଅପ୍ କଲାବେଳେ କେତେଟା ପଏଣ୍ଟ, ଇମ୍ପୋର୍ଟାଣ୍ଟ ପଏଣ୍ଟ, ତାକୁ ଭଲସେ ଦେଖିବେ, ନହେଲେ ଭୁଲ ଭାଲ ହେଇଗଲେ ପରେ ବହୁତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ସବୁଠାରୁ ଫାଷ୍ଟ ହେଲା କ୍ଲାସ୍ 10th roll number. ଯେତେବେଳେ ଆପ୍ଲାଏ କରିବା, ରୋଲ୍ ନମ୍ବର ଭଲସେ ଦେଖିକି ଆପ୍ଲାଏ କରିବା। ସେକେଣ୍ଡ ହେଲା name, father's name, date of birth। ଏଇ ତିନିଟା ଜିନିଷ ଭଲସେ ଦେଖିବେ, ଯାହା ସାର୍ଟିଫିକେଟରେ ପ୍ରିଣ୍ଟ ହେବ। ଯଦି ନେମ୍ ଭୁଲ ଥିବ କିମ୍ବା ଫାଦର୍ସ ନେମ୍ ଭୁଲ ଥିବ କିମ୍ବା ଡେଟ୍ ଅଫ୍ ବାର୍ଥ ଭୁଲ ହେଇଗଲେ ସାର୍ଟିଫିକେଟ୍ ବି ପ୍ରିଣ୍ଟ ହେଇଯିବ ଆଉ ପରେ ବହୁତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ତ ଆପ୍ଲାଏ କଲାବେଳେ name, father's name, date of ବାର୍ଥକୁ ଭଲସେ ଦେଖିନେବ। ଆଧାର ଡିଟେଲ୍ସ ଭଲସେ ଦେଖିନେବ। ବ୍ୟାଙ୍କ ଡିଟେଲ୍ସ ମଧ୍ୟ ଭଲସେ ଦେଖିବ। ଏଇଟା ସ୍କଲାରସିପ୍ ପେମେଣ୍ଟ ପଡ଼ିବ। ଯଦି ବ୍ୟାଙ୍କ ଭୁଲ ଥିବ, ପେମେଣ୍ଟ ପାଇପାରିବ ନାହିଁ, ସ୍କଲାରସିପ୍ ପାଇପାରିବ ନାହିଁ। ତାପରେ ମାର୍କ ଡିଟେଲ୍ସ। ମାର୍କ ଡିଟେଲ୍ସ ବି ଇମ୍ପୋର୍ଟାଣ୍ଟ। ମାର୍କ ଯଦି ଭୁଲ ଭାଲ ଥିବ କିମ୍ବା କମ୍ ପରସେଣ୍ଟେଜ ଆସିଥିବ, ତାହେଲେ ଆଡମିସନ୍ କେମିତି କରିବ? ସର୍ଟ ଲିଷ୍ଟ ହେଇପାରିବନି, ସିଲେକ୍ସନ୍ ହେଇପାରିବନି। ତ ମାର୍କ ଡିଟେଲ୍ସ ଠିକ୍ ହିସାବରେ ଆସିଛି କି ନାହିଁ, ସେଇ ଦେଖିନେବ। ତାପରେ ରହିଲା address for communication। Address ଠିକ୍ ଦେଲେ ଠିକ୍ ଭାବରେ ସେମାନେ କମ୍ୟୁନିକେଟ୍ କରିପାରିବେ। ପୋଷ୍ଟାଲରେ ଯଦି କିଛି ଆସିବ କି ଅନଲାଇନ୍ ଏକ୍ଜାମ୍ ହେଉଛି, ଅଫଲାଇନ୍ ହେଉଛି, ଯାହା ସବୁ ଯଦି ପୋଷ୍ଟାଲରେ ଆସିବ, ସେଇ ଆଡ୍ରେସରେ ଆସିବ। ତ ଆଡ୍ରେସ୍ ଠିକ୍ ଭାବରେ ଦେଖିନେବ। ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା କଣ୍ଟାକ୍ଟ ନମ୍ବର। କଣ୍ଟାକ୍ଟ ନମ୍ବର ଠିକ୍ ହିସାବରେ ଦେଇଥିବ, ଯାହାଦ୍ୱାରା ତମେ ଇଣ୍ଟିମେସନ୍ ନମ୍ବର ପାଇପାରିବ। ତାପରେ କଲେଜ ଥ୍ରୁରୁ କଣ୍ଟାକ୍ଟ କରିବେ। କିଛି ପ୍ରୋବ୍ଲେମ୍ ଥିଲେ, କିଛି ଭୁଲ ଥିଲେ, ଏଇ କଣ୍ଟାକ୍ଟ ନମ୍ବରରୁ ଟୋଲ୍ ଫ୍ରି ନମ୍ବରକୁ କଲ୍ କରିକି ସଲ୍ୟୁସନ୍ ବି ବାହାର କରିପାରିବ। ତାପରେ ଆଉ ଗୋଟେ ପଏଣ୍ଟ ରହିଲା ଫଟୋ। ଫଟୋକୁ ପିଲାମାନେ ଖାମଖିଆଲି ନେଇଥାନ୍ତି। ଯେଉଁ ଜାଗାକୁ ଯାଇକି ଅନଲାଇନ୍ କରନ୍ତି, ସେଠାରେ ଅନଲାଇନ୍ କଲାବେଳେ ଖାଲି ଦେଇ ଦିଅନ୍ତି। ଏଠାରେ କ'ଣ ହୁଏ, ଅନ୍ୟ ପିଲାଙ୍କର ଫଟୋ ବି ଏଇ ଜାଗାରେ ଅପଲୋଡ଼ ହେଇଯାଏ। ଯେତେବେଳେ ଆଡମିଟ୍ କାର୍ଡ ବାହାରିବ, ଏଠାରେ ପୁରୁଣା ପିଲାଙ୍କର ଫଟୋ, ଯାହାର ଫଟୋ ଅପଲୋଡ଼ ହେଇଥିବ ତାହାର ବାହାରିବ, ତ ପ୍ରୋବ୍ଲେମ୍ ହେବ ନା, ସାର୍ଟିଫିକେଟ୍ ବି ଏଇ ବାହାରିଯିବ। ସେଇ ପାଇଁ ଫଟୋ ଅପଲୋଡ଼ କଲାବେଳେ ନିଜ ଫଟୋ ସେଟା ଅପଲୋଡ଼ ହେଇଛି ନା ଅଲଗା କାହାର ହେଇଯାଇଛି, ନିଜର ହେଇଛି କି ନାହିଁ ଭଲସେ ଦେଖିବ। ଏଇଟା ଥିଲା ବେସିକ୍ ଡିଟେଲ୍ସ ଭଲସେ ଦେଖିବା ପାଇଁ। ତାପରେ ଗୁରୁତ୍ୱ ଦେବା, ଆମେ କଲେଜ ଆପ୍ଲାଏ କଲେ କୋଉ ଷ୍ଟ୍ରିମ୍ ପାଇଁ ଆପ୍ଲାଏ କରୁଛେ, ଆର୍ଟ୍ସ ପାଇଁ, ସାଇନ୍ସ ପାଇଁ, କମର୍ସ ପାଇଁ, ଭୋକେସନାଲ ପାଇଁ, ସେଇକୁ ଭଲସେ ଦେଖିବ। କଲେଜ ଡିଟେଲ୍ସ, କୋଉ ଡିଷ୍ଟ୍ରିକ୍ଟର କୋଉ କଲେଜ, କୋଉ ବ୍ଲକରେ ଅଛି। ଗୋଟେ ଗୋଟେ ନାଁରେ ଦୁଇ ତିନିଟା ବି କଲେଜ ଅଛି, ସେଇ କଲେଜ ସିଲେକ୍ଟ ହେଇଛି ତ। ପ୍ରିଫରେନ୍ସ ନମ୍ବର, କେତେ ନମ୍ବରରେ କୋଉ କଲେଜକୁ ଦେବା, ଫାର୍ଷ୍ଟ କୋଉ କଲେଜ ଦେବା, ସେକେଣ୍ଡ କୋଉ କଲେଜ ଦେବା, ଥାର୍ଡ କୋଉ କଲେଜ ଦେବା, ଏଇଟା ଭଲସେ ଦେଖିବାକୁ ପଡ଼ିବ। ଫୋର୍ଥରେ ରହିଲା ସବଜେକ୍ଟ ପ୍ରିଫରେନ୍ସ। ଯଦି ଆର୍ଟ୍ସ ଆପ୍ଲାଏ କରୁଛେ, ଆର୍ଟ୍ସରେ କ'ଣ କ'ଣ ସବଜେକ୍ଟ ନେବେ? ଏଜୁକେସନ୍ ନେବେ, ପଲିଟିକାଲ ସାଇନ୍ସ ନେବେ, ହିଷ୍ଟ୍ରି ନେବେ, ସାଂସ୍କ୍ରିଟ ନେବେ ନା ଓଡ଼ିଆ ନେବେ, ସୋସିଓଲୋଜି ନେବେ, କ'ଣ କ'ଣ ନେବେ ସେ ବିଷୟରେ ଭଲସେ ଧ୍ୟାନ ଦେଇକି ସବଜେକ୍ଟ ପ୍ରିଫରେନ୍ସ ସିଲେକ୍ଟ କରିବେ। ଆଉ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଲା କଟ୍ ଅଫ୍। କେଉଁ କଲେଜ ପାଇଁ ଆପ୍ଲାଏ କରୁଛେ, ସେ କଲେଜରେ କେତେ କଟ୍ ଅଫ୍ ଯାଇଥିଲା, ନିଜର ମାର୍କ କେତେ ଅଛି। ଆଉ ଯଦି ଖାଲି ଆଖି ବୁଜି ଆପ୍ଲାଏ କରିଦେଲେ, ବେଶୀ ବେଶୀ କଟ୍ ଅଫ୍ ଯାଇଥିବା କଲେଜରେ ଆପ୍ଲାଏ କରିଦେଲେ ସିଟ୍ ମିଳିବ ନାହିଁ। ତ କଟ୍ ଅଫ୍କୁ ଭଲସେ ଦେଖିବ, କେଉଁ କଲେଜରେ ପ୍ରିଭିୟସ୍ କଟ୍ ଅଫ୍ କେତେ ଯାଇଥିଲା। ତଲେ ଭିଡ଼ିଓରେ ଡେସ୍କ୍ରିପସନରେ ଲିଙ୍କ୍ ଅଛି, ସେ ଲିଙ୍କରେ ଯାଇକି ଦେଖିପାରିବ ଯେ କେଉଁ କଲେଜରେ ଆଗ ଇୟର କେତେ କଟ୍ ଅଫ୍ ଯାଇଥିଲା। ତଲେ ଡେସ୍କ୍ରିପସନରେ ଅଛି, ସେ ଲିଙ୍କ କ୍ଲିକ୍ କରନ୍ତୁ ଆଉ ଦେଖି ନିଅନ୍ତୁ କଲେଜ ସିଲେକ୍ଟ କରିକି କେଉଁ ଡିଷ୍ଟ୍ରିକ୍ଟର କେଉଁ କଲେଜ କେତେ କଟ୍ ଅଫ୍ ଯାଇଥିଲା। ତାପରେ ଗୋଟେ ଅପସନ୍ ଅଛି ହଷ୍ଟେଲ ୟେସ୍ ଅର୍ ନୋ। ଯଦି ବଡ଼ କଲେଜ ଆପ୍ଲାଏ କରୁଛନ୍ତି କିମ୍ବା ବାହାରେ ଆପ୍ଲାଏ କରୁଛନ୍ତି, ହଷ୍ଟେଲକୁ ୟେସ୍କୁ ଟିକ୍ କରି ଦେଇଥିବେ। ତାପରେ ରହିଲା ଫିଜ୍ ପେମେଣ୍ଟ। ନିଜର ପେମେଣ୍ଟ ଠିକ୍ ଭାବରେ ସକ୍ସେସ୍ ହେଇଛି କି ନାହିଁ ଚେକ୍ କରିନେବେ ଆପ୍ଲାଏ କଲା ପରେ। ଲାଷ୍ଟକୁ ରହିଲା ସବମିଟ୍। ସବମିଟ୍ କରିବା ପୂର୍ବରୁ ଭଲସେ ପ୍ରିଭ୍ୟୁ କରିନେବେ, ଏସବୁ ଡିଟେଲ୍ସ ଠିକ୍ ଅଛି ତ, ସବୁ ଦେଖିଦେବେ। ସବୁ ଠିକ୍ ଅଛି ଯଦି ସବମିଟ୍ କରିବେ। ଯଦି ସବମିଟ୍ କରିଦେଲେ ଆଉ ତାପରେ ତାର କରେକ୍ସନ୍ କିଛି କରିହେବ ନାହିଁ। ଲାଷ୍ଟକୁ ରହିଲା ଜେରକ୍ସ କପି ଅଫ୍ CAF। ଏହାର ଗୋଟେ କପି ନିଜ ପାଖରେ ସବୁବେଳେ ରଖିଥିବେ। ବାରକୋଡ ନମ୍ବର ଦରକାର ପଡୁଛି, ସ୍କଲାରସିପ୍ ଆପ୍ଲାଏ କଲେ ବିଭିନ୍ନ ଜିନିଷ ଦରକାର ପଡୁଛି। ତ ଯୋଉ ଫର୍ମ ଆପ୍ଲାଏ କଲ, ତାର ଗୋଟେ ଜେରକ୍ସ ନିଜ ପାଖରେ ନିଶ୍ଚିନ୍ତ ରଖିଥିବ। ଆଉ ଅରିଜିନାଲ କପି ବି ଆଡ଼ମିସନ୍ ଟାଇମ୍ରେ ସବମିଟ୍ କରିବାକୁ ପଡ଼ିବ। ଅରିଜିନାଲ କପି ବି ଠିକ୍ ଭାବରେ ଯତ୍ନ ସହକାରେ ଫାଇଲରେ ରଖିଥିବ। ଖାଲି ଅନଲାଇନରେ ଆପ୍ଲାଏ କରିଦେଲେ ସରିଗଲା ଭାବିବନି। ଏହା ସହ ସବୁ ଡକୁମେଣ୍ଟସର ଜେରକ୍ସ କପି, ଆଗରୁ ଯାହା ଦେଖିଲେ ଡକୁମେଣ୍ଟ, ସବୁ ଡକୁମେଣ୍ଟର ଜେରକ୍ସ କପି, ଫଟୋ, SLC ସବୁକୁ ନଥି ଦେଇକି ଗୋଟେ ଫାଇଲରେ ରଖିଥିବ। ଯେବେ ସିଲେକ୍ସନ୍ ହେବ, ଇଣ୍ଟିମେସନ୍ ଲେଟର ଆସିବ, ସେଇ ସବୁକୁ ନେଇକି କଲେଜରେ ଆଡ଼ମିସନ୍ କରିପାରିବ। ଏବେ ଦେଖିନେବା କେବେ ନାମ ଲେଖା ଆରମ୍ଭ ହେବ, ପରୀକ୍ଷା ହେବ କି? ପିଲାମାନଙ୍କର ମନରେ କ୍ୱେଶ୍ଚନ୍ ଅଛି ଯେ +2 ଆଡ଼ମିସନ୍ ପାଇଁ ଅନଲାଇନ୍ ଏଣ୍ଟ୍ରାନ୍ସ ହେବ କି ବା ଅଫଲାଇନ୍ ଏଣ୍ଟ୍ରାନ୍ସ ହେବ କି? ତ ଫାଷ୍ଟ ଦେଖିନେବା କେବେଠୁ ଅନଲାଇନ୍ ହେବ। ଏଟା ଅନଲାଇନ୍ ହେବ 30 ଜୁଲାଇ 2021 ପରେ, ମାନେ ଜୁଲାଇ ଲାଷ୍ଟ ୱିକ୍ରୁ ହିଁ ଅନଲାଇନ୍ ହେଇଯିବ। ଆଉ କେବେ ଯାଏ ଅନଲାଇନ୍ ଚାଲିବ? ଲାଷ୍ଟ ଡେଟ୍ ହେବ 25 ଅଗଷ୍ଟ 2021, ଅଗଷ୍ଟ ଲାଷ୍ଟ ଯାଏ। କ'ଣ ପାଇଁ? ଏଠାରେ ଅଛି ମେଟ୍ରିକ ପିଲାମାନଙ୍କର ଯେଉଁମାନଙ୍କର ମାର୍କ ଠିକ୍ ହେଇନି, ସେମାନେ ପୁଣି ଏକ୍ଜାମ୍ ଦେଉଛନ୍ତି, ତାଙ୍କର ରିଜଲ୍ଟ ଆସିବା ଯାଏ ହିଁ ଅନଲାଇନ୍ ପ୍ରୋସେସ୍ ଚାଲୁ ରହିବ। ତ ତାଙ୍କର ଏକ୍ଜାମ୍ ଫାଷ୍ଟ ୱିକ୍ରେ, ଅଗଷ୍ଟ ଫାଷ୍ଟ ୱିକ୍ରେ ହେଇଯିବ ଆଉ ତାଙ୍କର ଇଭାଲୁଏସନ୍ ପ୍ରୋସେସ୍ ବି ବହୁତ ଜଲ୍ଦି ହେଇକି ତାଙ୍କର ରିଜଲ୍ଟ ବି ବହୁତ ଜଲ୍ଦି ପ୍ରକାଶ ପାଇବ। ତ ଏଟା ଅନଲାଇନ୍ ଆପ୍ଲାଏଟା କେତେ ଯାଏ ଚାଲିବ? ଅଗଷ୍ଟ ଲାଷ୍ଟ ଯାଏ ଚାଲିବ। ତାପରେ ମେରିଟ୍ ଲିଷ୍ଟଟା ସେପ୍ଟେମ୍ବର ଫାଷ୍ଟ ୱିକ୍ରେ ପ୍ରକାଶ ପାଇବ ଆଉ ତାର 2-3 ଦିନ ମଧ୍ୟରେ ଆଡ଼ମିସନ୍ ପ୍ରୋସେସଟା ଷ୍ଟାର୍ଟ ହେଇଯିବ। ତ ଏହା ଥିଲା ଡେଟ୍ସ ଲାଇନ୍, କେବେଠାରୁ ଅନଲାଇନ୍ ହେବ ଆଉ କେବେ ଆଡ଼ମିସନ୍ ହେବ। ତାପରେ ସେକେଣ୍ଡ ସିଲେକ୍ସନ୍ ଅଛି, ଥାର୍ଡ ସିଲେକ୍ସନ୍ ଅଛି, ସ୍ପଟ୍ ଲିଷ୍ଟ ଅଛି, ସେଟା ଅଲଗା କଥା। ଏଟା ଥିଲା ଫାଷ୍ଟ ମେରିଟ୍ ଲିଷ୍ଟର। ଏବେ ଦେଖିବା ପରୀକ୍ଷା ହେବ କି? ତ ଏ ଯାଏ କୌଣସି ଅଫିସିଆଲ ନୋଟିଫିକେସନ୍ ଆସିନି, ତ ଏଣ୍ଟ୍ରାନ୍ସ ହେବାର କୌଣସି ଚାନ୍ସ ନାହିଁ। ପୁଣି ଯେଉଁ ପିଲାଙ୍କର ମାର୍କ କମ୍ ଅଛି, ସେମାନେ ତ ଏକ୍ଜାମ୍ ଦେଉଛନ୍ତି, ସେମାନେ ଏକ୍ଜାମ୍ ଦେଉଛନ୍ତି, ତେଣୁ ଏଣ୍ଟ୍ରାନ୍ସ ଏପଟେ ଆଡ଼ମିସନ୍ ପାଇଁ ହେବ ନାହିଁ। ଯେମିତି କ୍ୟାରିୟର ମାର୍କ ରଖିଛ, ସେଇ ହିସାବରେ କ'ଣ ହେବ? ସିଲେକ୍ସନ୍ ହେବ ଓ ଆଡ଼ମିସନ୍ ହେବ। ତ ଏବେ ପିଲାମାନଙ୍କୁ କହି ରଖିବି ଯେ +2 ଆଡ଼ମିସନ୍ 2021-22 ପାଇଁ କି ଡେଟ୍ସ କ'ଣ ଅଛି ଜାଣିଲେ, କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ ଜାଣିଲେ, କେଉଁ ସବୁ ପଏଣ୍ଟକୁ ଭଲସେ ଦେଖିବେ ଆପ୍ଲାଏ କଲାବେଳେ ସେଇ ବି ଜାଣିଲେ। ତ ତା ବାହାରେ ଯଦି ଅଲଗା କିଛି କ୍ୱେଶ୍ଚନ୍ସ ଅଛି, ଅଲଗା କିଛି ଡାଉଟ୍ ଅଛି, ତ ତଲେ ଆମ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଲେଖିକି ଜଣାଇ ପାରିବେ, ଆମେ ତାର ସଲ୍ୟୁସନ୍ ରିପ୍ଲାଏ କରିବୁ। ତ ଯେଉଁ ଯାଏ +2 ଆଡ଼ମିସନ୍ ଷ୍ଟାର୍ଟ ହେଇଛି, ସେ ଯାଏ ନିଜର ଡକୁମେଣ୍ଟସ୍ ରେଡ଼ି କରିନିଅନ୍ତୁ। ଯେଉଁମାନଙ୍କର କାଷ୍ଟ, ରେସିଡେଣ୍ଟ, ଇନକମ୍ ନାହିଁ, ଏବେଠୁ ଆପ୍ଲାଏ କରିନିଅନ୍ତୁ ଆଉ ଡକୁମେଣ୍ଟ ସବୁ ରେଡ଼ି କରିକି +2 ଆଡ଼ମିସନ୍ ପାଇଁ ପ୍ରସ୍ତୁତ ହୋଇକି ରୁହନ୍ତୁ। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚିନ୍ତ ସମସ୍ତଙ୍କୁ ଭଲ ଲାଗିଥିବ, କିଛି ଇନଫର୍ମେଟିଭ୍ ଜିନିଷ ପାଇପାରିଥିବେ। ତ ଭିଡ଼ିଓରେ କିଛି ଯଦି ଜାଣିବାର ବିଷୟ ଶିଖିଲେ, ନିଶ୍ଚିନ୍ତ ସାଙ୍ଗମାନଙ୍କ ସହ ସେୟାର କରିବ ଆଉ ଆମ ଚ୍ୟାନେଲକୁ ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରିନେବ। ସବସ୍କ୍ରାଇବ୍ କରିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍କୁ ସିଲେକ୍ଟ କରିନେବ, ଯାହାଫଳରେ ଆମେ ଏମିତି ଏଜୁକେସନାଲ ଅପଡେଟ୍ସ ଅପଲୋଡ଼ କଲେ ସଙ୍ଗେ ସଙ୍ଗେ ପାଇପାରିବ। ତ ସେ ଯାଏ ରହୁଛି ପିଲାମାନେ, ଧନ୍ୟବାଦ।